ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପୋଟଳରେ ଗୋଟେ ସ୍ୱାଦିଷ୍ଟ ରେସିପି ବନେଇବା। ଆପଣମାନେ ତ ଅନେକ ପ୍ରକାର ବନାଉଥିବେ, କିନ୍ତୁ କମ୍ ତେଲ ମସଲାରେ ଖୁବ୍ କମ୍ ସମୟରେ ଗୋଟେ ଟେଷ୍ଟି କଷା ଟାଇପ୍ର ଆମେ ବନେଇବା। ଏଇଟା ଆପଣ କେବେ ବନେଇ ନଥିବେ ମୁଁ ଭାବୁଛି। ଏମିତି ଆପଣ ଭଜା, ତରକାରୀ, କଷା ବନେଇଥିବେ, କିନ୍ତୁ ଏଇଟା ଗୋଟେ ୟୁନିକ୍ ଲାଗିବ। ସେଇ ତେଲ ମସଲା କିନ୍ତୁ ଟିକେ ଅଲଗା। ଦେଖନ୍ତୁ, ମୁଁ ସେଥିପାଇଁ ପୋଟଳ ଏମିତି ଲମ୍ବା ଲମ୍ବା ଦୁଇ ଫାଳ କାଟିଛି, ଆଳୁକୁ ଏଇ ଟାଇପ୍ର ଟିକେ ଟିକେ କାଟିଛି। ଦେଖନ୍ତୁ, ଲମ୍ବା ଲମ୍ବା, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ପୋଟଳର ଚୋପା ଛଡ଼େଇ ଦେଇକି ଏମିତି ଦୁଇ ପିସ୍ କରି କାଟିଦେବା। ଆଉ ରସୁଣ ଦେଇଛି 8-10 କୋଲା, ଅଦା ଅଳ୍ପ ନେଇଛି ଆଉ ଲଙ୍କା 2ଟା। ଆମେ ଏଥିରେ ପୋସ୍ତ ଦେଇ କରିବା। ଆପଣମାନେ କ୍ୱାଣ୍ଟିଟି ଦେଖି ମସଲା ଅଧିକା କମ୍ କରିପାରିବେ। ମୁଁ ଏଇଠି 2 ଚାମଚ ପୋସ୍ତ ଦେଇଛି। ଆପଣ ପୋସ୍ତ ନିହାତି ଦେବେ, ଯଦି ଅଧା ପୋସ୍ତ ଆଉ ଅଧା ଧଳା ସୋରିଷ ଦେବେ ବି ତେବେ ଚଳିବ, କିନ୍ତୁ ପୋସ୍ତଟା ସ୍କିପ୍ କରିବେନି। ଆକୁ ଆମେ ବାଟି ନେବା ପୋସ୍ତ, ଲଙ୍କା, ରସୁଣ ଆଉ ଅଦାକୁ। ଏଇଠି ମୁଁ ପିଆଜ ୟୁଜ୍ କରିନି। ଏଠି କଡ଼େଇ ବସେଇ ପ୍ରଥମେ ଆଳୁକୁ ଆମେ ହାଫ୍ ବଏଲ୍ କରିନେବା। ଲୁଣ ଆଉ ହଳଦୀ ଦେବା, ତାକୁ ଅଧା ସିଝା କରିନେବା, ନହେଲେ ସେଟା ଠିକ୍ ସିଝିବାନି, ଅଧିକା ତେଲ ଆମର ଆବଶ୍ୟକ କରିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକରି ଆମେ ୟାକୁ 50%ରୁ 60% ସିଝେଇ ନେବା। ଏବେ ତାକୁ ଘୋଡ଼େଇ ଦେବା। ତାକୁ 5 ମିନିଟ୍ ଖଣ୍ଡରେ ସେ ଯେତିକି ସିଝିଯିବ, 4ରୁ 5 ମିନିଟ୍ ସିଝେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଢାଙ୍କୁଣୀ କାଢ଼ି ନେଇଛି। ଆଳୁ ଆମର ସିଝିଗଲାଣି, ଯେତିକି ଆବଶ୍ୟକ ଆମେ ଆକୁ ବାହାର କରିନେବା। ମୁଁ କରେଇ ଧୋଇ ବସେଇ ଦେଇଛି। ଏବେ ନେବା ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲରେ ଆର ବାସ୍ନା ବହୁତ ବଢ଼ିଆ ଆସେ। ଆଉ ଟିକେ ପକାଇବା ଜିରା। ଏଇଠି ଆମର ଫୁଟଣ ପକାଇବା, କେବଳ ଜିରା ବା ସୋରିଷ, ଆଉ କିଛି ପକାଇବାନି। ଜିରା ଫୁଟିଗଲେ ଆମେ ପ୍ରଥମେ ପୋଟଳ ଗୁଡ଼ିକ ଭାଜିବା। ମୁଁ ପୋଟଳ ଆଡ଼୍ କରିଦେଲି। ଦେଖନ୍ତୁ, ଫ୍ଲେମ୍ ରଖିବା ହାଇ ମିଡ଼ିୟମ୍। ଆଉ ପୋଟଳ ଗୁଡ଼ିକ ଲୁଣ ହଳଦୀ ଦେଇ ଟିକେ ଆଗ ଭାଜି ନେବା। ଅଧା ଚାମଚ ହଳଦୀ ଦେଇ ଆକୁ ଟିକେ ଲାଲ ଲାଲ ମାନେ ସ୍ପଟ୍ ଆସିବା ଯେ ଟିକେ ଟିକେ ଭାଜି ନେବା। ଏହି ରେସିପିଟି ଆପଣ ପଖାଳ, ଗରମ, ରୁଟି ସବୁଥିରେ ଖାଇପାରିବେ ଆଉ ସମସ୍ତଙ୍କୁ ଭଲ ଲାଗିବ। ପୋଟଳ ନ ଖାଉଥିବା, ପୋଟଳ କେତେ ଜଣ ଖାଇବାକୁ ଭଲ ପାଆନ୍ତି ନା, ସେମାନେ ନିଶ୍ଚୟ ମାଗି ମାଗି ଖାଇବେ, ଏତେ ଟେଷ୍ଟି ଏଇଟା। ଆଉ ବେଶୀ ମସଲା ନାହିଁ, ଝିନଝଟ ନାହିଁ କି ପୋଟଳ ଛାଣିବାର ନାହିଁ ଆମକୁ। ଦେଖନ୍ତୁ, କେତେ କମ୍ ତେଲରେ ପୋଟଳଟା ଭାଜି ହେଇଗଲା। ଟିକେ ଟିକେ ସ୍ପଟ୍ ଆସିଲାଣି। ପୋଟଳ ଆମର ହେଇଗଲାଣି। ଏବେ ଆମେ ଆଳୁଟାକୁ ଏଇଠି ଆଡ଼୍ କରିନେବା। ଫ୍ଲେମ୍ ହାଇ ରଖି ଆଳୁଟା ଦେଇଦେବା। ବର୍ତ୍ତମାନ ଆଳୁକୁ ମଧ୍ୟ ଟିକେ ଭାଜି ନେବା। ଆଳୁ ସିଝି ଯାଇଛି, କିନ୍ତୁ ଭାଜିବା ତାକୁ ଟିକେ ଘୋଡ଼େଇକି ଟିକେ ଭାଜି ନେବା। ଦେଖନ୍ତୁ, ଆମର ହେଇଗଲାଣି ବୋଧେ, ଦେଖିନେବା। ହଁ, ଆଳୁ ହେଇ ଆସିଲାଣି। ଟିକେ ଆଉ ହାଇ ଫ୍ଲେମ୍ରେ ଫ୍ଲେମ୍ ଟିକେ ରଖିକିରି ଭାଜି ନେବା। ଆଉ ଟିକେ ଭାଜି ନେଲେ କ'ଣ ହେବ କି ତା'ର ଟେଷ୍ଟଟା ଗୋଟେ ଆଳୁ ଚୋପାଟା ଟିକେ ଟିକେ ପୋଡ଼ ପୋଡ଼ ହେଇଗଲେ ଭଲ ଲାଗିବ। ବର୍ତ୍ତମାନ ମୁଁ ଏଇଠି ଏ ଯେଉଁ ପୋସ୍ତ, ରସୁଣ ଆଉ ଶୁଖିଲା ଲଙ୍କା ରଖିଥିଲି, ଅଦା ଟିକେ ତାକୁ ବାଟି ରଖିଥିଲି, ତାକୁ ଦେଇଦେବି। ମୁଁ ଆକୁ କଷୁନି, ଆରି ଭିତରେ ଦେଇଦେଲେ ସେ ହେଇଯିବ। ଏଇଠି ଆମେ ଟିକେ ଆଡ଼୍ କରିବା। ଏଠି ମୁଁ ଗରମ ମସଲା ଟିକେ ନେଲି।
ତାକୁ ଟିକେ ଘୋଡ଼େଇ ଘାଡ଼େଇକି ଭାଜି ନେବା। ତା ପାଣିଟା ମରିଗଲେ ତାକୁ ଟିକେ ଆପଣ ଏମିତି ଖାଇପାରିବେ ଆଉ ଡ୍ରାଏ ମଧ୍ୟ କରିପାରିବେ। ମାନେ ଅଳ୍ପ ଜୁକ୍ ଜୁକ୍ କରି ଖାଇପାରିବେ, ଡ୍ରାଏ ମଧ୍ୟ କରିପାରିବେ। କିଛି ମସଲାର ସ୍ମେଲ୍ ଆସିବନି। ଆପଣମାନେ ଭାବୁଥିବେ ନା ଏଇଟା କଷା ହେଇନି, ମସଲାଟା କାଳେ ସ୍ମେଲ୍ ଆସିବ, କିଛି ବହୁତ ଟେଷ୍ଟି ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆଳୁ ସିଝି ଯାଇଛି। ଘରେ କରି ନିଶ୍ଚୟ ଏଇ ରେସିପିଟି ବନେଇକି ଖାଆନ୍ତୁ। ଏବେ ପୋଟଳ ପ୍ରଚୁର ମିଳୁଛି। ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ବର୍ତ୍ତମାନ ଆମର ହେଇ ଆସିଲାଣି, ଦେଖନ୍ତୁ ତଳୁ ଲାଗି ଆସିଲାଣି। ଏଇଟା ମୁଁ ଡ୍ରାଏ ଡ୍ରାଏ କରିଛି। ଆପଣଙ୍କ ରୁଚି ଅନୁସାରେ ଆପଣ ଡ୍ରାଏ କରିପାରିବେ, ଜୁକୁଜୁକିଆ ଟିକେ ଗ୍ରେଭି ରଖିପାରିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ବାଢ଼ି ନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।